ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଆମର ଘରେ ହେଇଛି ଆଜି ଦ୍ୱିପହରେ ପଖାଳ। ତ ଦେଖିବା ପଖାଳ ସହିତ କଣ କଣ ହେଇଛି। ପଖାଳ ସହିତ ହେଇଛି ଆଳୁ ଚଟଣି, ଛତୁ ଭଜା, ବାଇଗଣ ଚଣା ଆଉ ହେଇଛି ଏଇଟା ହଉଛି ଅଣ୍ଡା ଆମଲେଟ। ତ ଦେଖିବା ଖାଇବାର ଆଜି ପୁରା ଏନ୍ଜୟ କରିବା। ମାର ମୋର ଆଜି କମ୍ପିଟିସନ ହଉଛି, ଆ ସହିତ ଭେଣ୍ଡି ଦଳା ବି ଅଛି। ତ ଆଜି ମାର ମୋର କମ୍ପିଟିସନ ହଉଛି, ଯିଏ ଆଜି ଖାଇବା ମାନେ ଲାଷ୍ଟ ଖାଇକି ଉଠିବ ସେ ଆଜି ବାସନ ମାଜିବ। ତ ଦେଖିବା କିଏ ଆଜି ଫାଷ୍ଟ ଖାଇକି ଉଠୁଛି। ତ ଖାଇବା ଷ୍ଟାର୍ଟ କରିବା।
ଭଲ।
ଆଳୁ ଚଟଣିରେ ପିଆଜ ଆଉ ସୋରିଷ ତେଲ ପଡ଼ିକି ହେଇଛି, ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ମୁଁ ପଖାଳ ଖାଉଛି। ମୋତେ ଥଣ୍ଡା ହେଇଥିଲା ବୋଲି ମୁଁ ପଖାଳ ବିଲକୁଲ ଖାଉନଥିଲି 2-3 ମାସ ହେଲାଣି। ବାଇଗଣ ଛଣାଟା ବି ମସ୍ତ ହେଇଛି। ଆଉ ଦେହରେ ମା ଅଦା ରସୁଣ ଦେଇକି ବେସନ ଦେଇକି ଛାଣିଛି। ଭେଣ୍ଡି ଆମ ବାରିର, ଭେଣ୍ଡି ଆମ ବାରିରେ ହେଇଥିଲା ଯୋଉ।
ମୋ ନନା ବାଡ଼ିଟା।
ତ ଫ୍ରେଣ୍ଡସ୍, ଆଜି ପୁରା ସବୁଠୁ ଫାଷ୍ଟ ମୋର ସରିସାରିଛି। ତ ଆଜି ମାଆକୁ ବାସନ ମାଜିବାକୁ ପଡ଼ିବ। ଏଗୁଡ଼ା ମୁଁ ଖାଇବିନି ଆଉ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ପୁରା ସଫା ହେଇଯାଇଛି ଖାଇବା।
ଦିଟା ବେଲା ପୁରା ଖାଲି ଖାଲି ଯା, ମୁଁ ଏଇଟା ଖାଇପାରିଲିନି। ତ ସେଥିଲାଗି ଆଜି ଆଗ ତ ମୋର ସରିଥିଲା, ମାର ହେଲେ ଅଧିକ ସରିଛି, ମୋର କମ ସରିଛି। ବାସନ ମୁଁ ମାଜିଥାନ୍ତି ଆଉ ମା ମନା କଲା ମତେ ବାସନ ମାଜିବାକୁ, ସେ ବାସନ ଆଜି ମାଜିଦବ। ତ ଫ୍ରେଣ୍ଡସ୍, ଦେଖା ହବା ଆଗାମୀ ଭିଡିଓରେ।